ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ସୁନ୍ଦର କାହାଣୀ କହିବି। କାହାଣୀଟି ଗୋଟିଏ ଗଧର। ଥରେ ଗୋଟିଏ ପଞ୍ଚାୟତରେ ଘୋଡ଼ା ଦୌଡ଼ ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ ଏବଂ ପ୍ରତ୍ୟେକ ଗ୍ରାମକୁ ଖବର ଦିଆଯାଇଥାଏ ଯେ ତୁମ ଗ୍ରାମରୁ ଶ୍ରେଷ୍ଠ ଘୋଡ଼ା ବାଛି ଆଣ ଏବଂ ଘୋଡ଼ା ଦୌଡ଼ ପ୍ରତିଯୋଗିତା ହେବ। ସବୁ ଗ୍ରାମରୁ ଗ୍ରାମ ମୁଖିଆମାନେ ସୁସ୍ଥ ସବଳ ଘୋଡ଼ା ଧରି ପହଞ୍ଚିଲେ ପ୍ରତିଯୋଗିତା ସ୍ଥଳୀରେ ଏବଂ ଗୋଟିଏ ଗ୍ରାମରେ ଦୁର୍ଭାଗ୍ୟବଶତଃ ଘୋଡ଼ା ନଥାଏ ଏବଂ ସେ ଗ୍ରାମ ମୁଖିଆଙ୍କ ମୁଣ୍ଡରେ ଚିନ୍ତା ପଶିଲା। କହିଲା, ଏ ଗ୍ରାମର ଗର୍ବ ଗୌରବର କଥା, ସମ୍ମାନର କଥା, ଗାଁରେ ଘୋଡ଼ା ନାହିଁ, କ'ଣ କରିବା? ପ୍ରତିଯୋଗିତାରେ ଆମେ ଭାଗ ନେଇପାରିବା ନାହିଁ। ତେଣୁ ଗ୍ରାମ ମୁଖିଆ ଚିନ୍ତା କଲେ ଏବଂ ତାଙ୍କ ଗାଁରେ ଆଲୋଚନା କଲେ, ଯଦି ଆମ ଗାଁରେ ଘୋଡ଼ା ନାହିଁ ତେବେ ଗୋଟିଏ ଗଧକୁ ନେଇ ଚାଲ, ଘୋଡ଼ା ଦୌଡ଼ ପ୍ରତିଯୋଗିତାରେ ସାମିଲ କରିବା। ଏବଂ ସମସ୍ତେ କହିଲେ, ଆରେ ଘୋଡ଼ା ଦୌଡ଼ ପ୍ରତିଯୋଗିତାରେ ଗଧ ବା କ'ଣ କରିବ? ତେଣୁ ଗ୍ରାମ ମୁଖିଆ କିଛି ଚିନ୍ତା ନ କରି ଗୋଟିଏ ଘୋଡ଼ା ଗଧ ପଲରୁ ସୁସ୍ଥ ସବଳ ଘୋଡ଼ା ପରି ଦେଖାଯାଉଥିବା ଗୋଟିଏ ବଡ଼ ଗଧକୁ ବାଛି ଆଣିଲେ ଏବଂ ସେ ଗଧକୁ 2 ଦିନ ଟ୍ରେନିଂ ଦେଲେ ଘୋଡ଼ା ଦୌଡ଼ ପ୍ରତିଯୋଗିତାରେ ଦୌଡ଼ିବା ପାଇଁ। ଗଧଟି କହିଲା, ମୋତେ ମାରିବେ ନା କ'ଣ, ମୁଁ ଘୋଡ଼ା ଦୌଡ଼ ପ୍ରତିଯୋଗିତାରେ ଗଧ ହୋଇ ଦୌଡ଼ିବି। ଏବଂ ଗଧଟି ବାର ବାର ମନା କରୁଥାଏ, ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ। କିନ୍ତୁ ଗ୍ରାମ ମୁଖିଆ ତାକୁ କହୁଥାଏ, ତୁ ପାରିବୁ, ତୁ ପାରିବୁ, ତୁ ହିଁ ଭଲ ପାରିବୁ, ତୋ ଛଡ଼ା କେହି ଭଲ ପାରିବେ ନାହିଁ। ଏହିପରି ଭାବରେ ତାକୁ ଟ୍ରେନିଂ ଦିଆଯାଉଥାଏ ଏବଂ ଗଧଟି ଦୌଡ଼ିବାକୁ ଶିକ୍ଷା କରେ ଏବଂ ଶେଷରେ ଗଧଟି ମାନିଲା ଯେ ମୁଁ ଘୋଡ଼ା ଦୌଡ଼ ପ୍ରତିଯୋଗିତାରେ ଦୌଡ଼ିବି। ଏବଂ ସମସ୍ତେ ଆସି ଘୋଡ଼ା ଦୌଡ଼ ପ୍ରତିଯୋଗିତାରେ ରୁଣ୍ଡ ହେଲେ, ଯୋଗ ଦେଲେ ଏବଂ ଘୋଡ଼ା ଦୌଡ଼ ପ୍ରତିଯୋଗିତା ଶୁଭ ଆରମ୍ଭ ହେଲା। ଗଧଟି ଘୋଡ଼ାମାନଙ୍କ ଭିତରେ ଛିଡ଼ା ହେଲା ଏବଂ ତାର ଗୋଡ଼ ଭୟରେ ଥରୁଥାଏ। ଏପଟେ ଘୋଡ଼ା, ସେପଟେ ଘୋଡ଼ା, ମଝିରେ ଗଧଟିଏ। ଘୋଡ଼ା ପଲମାନଙ୍କ ମଝିରେ ଗଧଟି ନିଜକୁ ବହୁତ ମାନେ ନିଃସହାୟ ମନେ କଲା, ଦୁଃଖିତ ମନେ କଲା। ତାର ଗୋଡ଼ ଚାରିଟି ଭୟରେ ଥରୁଥାଏ। ଠିକ୍ ହୁଇସିଲ୍ ବାଜିବାର ଥାଏ। ହୁଇସିଲ୍ ବାଜିବାର କିଛି ମୁହୂର୍ତ୍ତ ପୂର୍ବରୁ ଗ୍ରାମ ମୁଖିଆ ଘୋଡ଼ାର, ସରି, ଗଧର ପଛପଟେ କିଛି ଲଙ୍କାଗୁଣ୍ଡ ଆଣି ଲଗାଇଦେଲା ଏବଂ ହୁଇସିଲ୍ ବାଜିଲା। ଘୋଡ଼ାମାନଙ୍କର ରେସ୍ ଚାଲିଲା। ଠିକ୍ ସେତିକି ମୁହୂର୍ତ୍ତରେ ଗଧଟିର ଦୌଡ଼ କହିଲେ ନ ସରେ। ଗଧଟି ଏତେ କ୍ଷିପ୍ର ଜୋରରେ ଦୌଡ଼ିଲା ଯେ ଲଙ୍କାଗୁଣ୍ଡ ଜାଳାରେ ଘୋଡ଼ାମାନଙ୍କୁ ଅତିକ୍ରମ କରି କ୍ଷିପ୍ର ଗତିରେ ସେ ପାସ୍ କରିଗଲା ଏବଂ ଖେଳରେ ଗଧଟି ବିଜୟୀ ହେଲା ଏବଂ ସେ ଗ୍ରାମ ପଞ୍ଚାୟତ ମଧ୍ୟରେ ଶ୍ରେଷ୍ଠ ଗ୍ରାମର ଆଖ୍ୟା ପାଇଲା, ପୁରସ୍କାର ପାଇଲା। ତେଣୁ ମୋ ଗପର ସାରାଂଶ, ମଣିଷ ମନରେ ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ ମଧ୍ୟ ସମ୍ଭବ କରିହେବ, ଯେପରି ଏ ଗଧଟି ଘୋଡ଼ାମାନଙ୍କ ଦୌଡ଼ ପ୍ରତିଯୋଗିତାରେ ସଫଳ ହୋଇପାରିଲା। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍।